Class 3। ବୋତଲ ନାହାନ୍ତି? ତମ ଘର କୋଉଟା? ଆରେ କଣ ଅଛି?
ପରିବେଶ ପ୍ରଦୂଷଣ ଓ ତାର ନିୟନ୍ତ୍ରଣ।
ଝିଅ, ପରିବେଶ କ'ଣ କହିଲ?
ଆମ ଚାରିପାଖ ଆମକୁ ଘେରି ରହିଥିବା ସମସ୍ତ ବସ୍ତୁକୁ ପରିବେଶ କୁହାଯାଏ। ଏହି ଉପାଦାନଗୁଡ଼ିକ ହେଉଛି ମାଟି, ପାଣି ଏବଂ ପବନ।
କ'ଣ ପ୍ରଦୂଷଣ କାହାକୁ କହିବା?
ଆମ କଳକାରଖାନା, ଆମେ ଆଜିକାଲି କଳକାରଖାନା ବହୁତ ବ୍ୟବହାର କରୁଛୁ। କଳକାରଖାନାରୁ ବାହାରୁଥିବା କଳା ଧୂଆଁ ଏବଂ ଦୂଷିତ ଗ୍ୟାସ୍ ଯୋଗୁଁ ଅଙ୍ଗାରକାମ୍ଳ ବୃଦ୍ଧି ହେବାରେ ଲାଗିଛି, ଯାହାଯୋଗୁଁ ଆମର ପରିବେଶ ମଧ୍ୟ ଦୂଷିତ ହେଉଛି।
ପରିବେଶ କିଏ ଦୂଷିତ କରେ?
କଳକାରଖାନାର କଳା ଧୂଆଁ ଏବଂ ଦୂଷିତ ଗ୍ୟାସ୍।
ଆଚ୍ଛା, ସେ କଳା ଧୂଆଁରେ କ'ଣ ଅଛି?
ବିଷାକ୍ତ ଗ୍ୟାସ୍।
ସେ ଗ୍ୟାସ୍ ନା ଜାଣିଛ? ଜାଣିନ? ଏମିତି ପା କହିଲ ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ, ହଁ, ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ଏଇଟା କ'ଣ କରୁଛ?
କଳକାରଖାନାର ଦୂଷିତ ଗ୍ୟାସ୍।
ଏଇଟା କ'ଣ?
କଳକାରଖାନାର ଦୂଷିତ ଗ୍ୟାସ୍।
ଏଇଟା କ'ଣ ଗ୍ୟାସ୍? ଏଇଟା ଜିନିଷଟା କ'ଣ ଜାଣିଛ?
ଏଇଟା ନିଜେ କରିଛ ନା ତମ ପାଇଁ କିଏ କରିଦେଇଛି? ସତ କଥା କୁହ।
ତମ ଜେଜେ ନା ସାରଙ୍ଗ?
ସାରଙ୍ଗଧର ସଙ୍ଗୀତ।
ଠିକ୍ ଅଛି। ଏଇଟା ଫ୍ୟୁଜ୍ ବୋର୍ଡ଼ଟା ପକା ହେଇଛି। ହଁ, ଏଇଟା
ଡଷ୍ଟବିନ୍, ଯାହାଦ୍ୱାରା ଯେଉଁଥିରେ କାଗଜ ରଖାଯାଏ।
ଆଚ୍ଛା, କହୁନୁ, ବିଭିନ୍ନ ପ୍ରକାର ଡଷ୍ଟବିନ୍। ଏଥିରେ ପ୍ଲାଷ୍ଟିକ୍ ଆବର୍ଜନା, ଏଥିରେ ହେଉଛି ଯିଏ ମାଟିରେ ମିଶି ଯାଉଥିବ, ଏଇଟା ମାଟିରେ ନ ମିଶି ଯାଉଥିବା ଆବର୍ଜନା, କିନ୍ତୁ କହୁନୁ।
କାଗଜ। କାଚ।
ଆଚ୍ଛା, ଆମର ଯେଉଁ ପ୍ରଦୂଷଣ ହେଲା କଳକାରଖାନା ଯୋଉ, ଆମେ ଯେଉଁ ନିୟନ୍ତ୍ରଣ ବୋଲି କହୁଛେ, କେମିତି କରିବା ନିୟନ୍ତ୍ରଣ?
ବଞ୍ଚାଇବା ପାଇଁ ଆମକୁ ଜଙ୍ଗଲ ସୃଷ୍ଟି କରିବା ଉଚିତ। ଜଙ୍ଗଲ ସୃଷ୍ଟି କରିବା ଆମକୁ ପ୍ରଥମେ ବହୁତ ଗୁଡ଼ିଏ ବୃକ୍ଷରୋପଣ କରିବା ଉଚିତ।
ଆଚ୍ଛା, ଜଙ୍ଗଲ ସୃଷ୍ଟି କଲେ ନିୟନ୍ତ୍ରଣ ହେବ ପ୍ରଦୂଷଣ? କ'ଣ ପାଇଁ ଗଛ ଲଗେଇଲେ କ'ଣ ପାଇଁ ନିୟନ୍ତ୍ରଣ ପ୍ରଦୂଷଣ ହେବ?
ତମ ଦୁଆରେ ଯେତେ ଗଛ ଥିଲା ସବୁ କାଟି ପକେଇଛ। ତମ ବାରିପଟେ ସବୁ ଗଛ କାଟି ପକେଇଛ। ତୋ ଜେଜେ କାଟୁଛି। ତମ ମନେ କର ଜେଜେ ଗଛ କାଟନି, ମହାଠକ ତୋ ଜେଜେ ସାନ ସବୁ ବିକୁଛି ଟ୍ରାକ୍ଟରରେ।
ପ୍ରଦୂଷଣକୁ ରୋକିବା ପାଇଁ।
ନାଇଁ, କେଉଁ ଗ୍ୟାସ୍ ଗଛ ବେଶୀ ଦିଏ? ହଁ, ଭାବା ଦିଦି କହିଲା।